ସାଧାରଣ ଲୋକଙ୍କ ପାଇଁ ଖୋଲିଲା ରାଜଭବନ ପୁଷ୍ପ ଉଦ୍ୟାନ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରାଜଧାନୀବାସୀ ଏହି ପ୍ରଦର୍ଶନୀର ମଜା ଉଠାଉଛନ୍ତି। ରବିବାର ପ୍ରଥମ ଦିନରେ ପ୍ରଦର୍ଶନୀ ଆରମ୍ଭ ହୋଇଥିବାରୁ ଜନଗହଳି ବେଶ୍ ବାରି ହୋଇପଡ଼ିଥିଲା। ପାଖାପାଖି 39 ପ୍ରକାର ଫୁଲ ଶୋଭା ବଢ଼ାଉଛି ରାଜଭବନର। ଏଥିରେ ରହିଛି ସାଲଭିଆ, କାଲେଣ୍ଡେଲା, 10 ପ୍ରକାର ସେବତୀ ସହିତ ରଙ୍ଗ ବେରଙ୍ଗର ଗୋଲାପ, ଗେଣ୍ଡୁ, ଯାହା ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିପାରିଛି। କିଏ ସାଙ୍ଗଙ୍କ ସହ ଆସି ସେଲ୍ଫି ନେବାରେ ବ୍ୟସ୍ତ ତ ଆଉ କିଏ ପରିବାର ସହିତ ଆସି ବୁଲାବୁଲି ସାଙ୍ଗକୁ ଫୁଲ ଦେଖି ବିମୋହିତ ହେଉଛନ୍ତି। ତେବେ ଫୁଲ ପ୍ରଦର୍ଶନୀ ସହିତ ରାଜଭବନରେ ଥିବା musical fountain, waterfall, open aquarium, deer ଏବଂ ପିକକ୍ ପାର୍କ ବି ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିପାରିଛି। 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ ଏହି ପ୍ରଦର୍ଶନୀ ଖୋଲା ରହୁଥିବା ବେଳେ 6 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀ ପ୍ରଦର୍ଶନୀ ବୁଲିପାରିବେ ବୋଲି ରାଜଭବନ ପକ୍ଷରୁ ସୂଚନା ଦିଆଯାଇଛି। 20 ବର୍ଷ ଧରି ରାଜଭବନରେ ଆୟୋଜିତ ହୋଇଆସୁଥିବା ଏଭଳି ଏକ ନିଆରା ପ୍ରଦର୍ଶନୀକୁ ପୁଷ୍ପପ୍ରେମୀମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଆମେ 39 ପ୍ରକାର ଫୁଲ ଲଗେଇଛୁ। ୟା ପାଇଁ ଅକ୍ଟୋବର ମାସରୁ ପ୍ରସ୍ତୁତି ହେଇଥାଏ। ଡାହଲିଆ, ସେବତୀ, ସାଲଭିଆ, ପିଟୁନିଆ, କ୍ୟାଲେଣ୍ଡୁଲା ଏସବୁ ବିଭିନ୍ନ ପ୍ରକାରର ଫୁଲ ଆମର ଲାଗେ।
ନାଇଁ, ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ସମସ୍ତେ ୟାକୁ ୱେଟ୍ କରିକି ରୁହନ୍ତି ଯେ କେବେ ଓପେନ୍ ହବ, ତ ସମସ୍ତେ ଆସିକି ଆକ୍ଚୁଆଲି ଫ୍ୟାମିଲି ସହିତ ଟିକେ ବୁଲିକି ଯିବା, ଗେଟ୍ ଟୁଗେଦର ହବା କି ନାଇଁ, ତ ଟିକେ ଫ୍ରେଶ୍ ଲାଗିବ, ଏହା ହେଉଛି କଥା।
ସହିତ ଫାର୍ଷ୍ଟ ଟାଇମ୍ ଆସିଛୁ, ତେଣୁ ବହୁତ ଖୁସି ଲାଗୁଛି। ହଁ, ବହୁତ ପ୍ରକାର ତ ଫୁଲ ଦେଖିଲୁଣି, ଆଉ ବହୁତ ଜାଗା ଅଛି ଦେଖିବା ପାଇଁ।